ବାଲେଶ୍ୱର ଫାଣ୍ଡି ଛକସ୍ଥିତ ନ୍ୟୁ ମାର୍କେଟରେ ସେଠାକାର ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା କରାଯାଉଥିବା ବାସନ୍ତୀ ପୂଜା ଚଳିତ ବର୍ଷ 31 ବର୍ଷରେ ପହଞ୍ଚିଛି। ଚୈତ୍ର ମାସ ବସନ୍ତ ଋତୁରେ ପଡ଼ୁଥିବା ଏହି ପୂଜା ବାଲେଶ୍ୱରରେ ହାତଗଣତି ସ୍ଥାନରେ ଅନୁଷ୍ଠିତ ହେଉଥିବାରୁ ଏଠାକାର ପୂଜାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ବାସନ୍ତୀ ପୂଜା ଏକ ନିଆରା ପରମ୍ପରାରେ ପାଳନ କରାଯାଏ। ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପୂଜାକୁ ସହଭାଗୀରେ ପାଳନ କରିଥାନ୍ତି।
ସେ ଆଜିକି ଦୀର୍ଘ 31 ବର୍ଷ ହେଲା ଧରି ମାଆଙ୍କର ପୂଜା ଚାଲିଅଛି। ତେଣୁ ବାଲେଶ୍ୱର ସହର ମଧ୍ୟରେ ଏଇଠି ଯେହେତୁ ଗୋଟେ ଆମେ ପୂଜା କରୁଛୁ ବାସନ୍ତୀ ପୂଜା, ଆଉ ଏ ଆଖପାଖରେ ନାହିଁ, ବହୁତ ଭକ୍ତ ବହୁତ ମା ଏଠିକି ଆସନ୍ତି ଏବଂ ଏଠାରେ ମହାଅଷ୍ଟମୀ ପୂଜା ଡଲା ମଧ୍ୟ ଦିଅନ୍ତି। ଆଉ ରାମନବମୀ ଆସନ୍ତାକାଲି ମଧ୍ୟ ପାଳନ ହେବ। ରାମନବମୀରେ ସନ୍ଧ୍ୟାରେ ଏଠି ମାଆଙ୍କର ପ୍ରସାଦ ବଣ୍ଟନ ହୁଏ। ବହୁତ ଶ୍ରଦ୍ଧାଳୁ କାଲି ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ବହୁ ମା ଏବଂ ଭାଇମାନେ ଆସନ୍ତି ପ୍ରସାଦ ପାଇବା ପାଇଁ। ଏଠି ଆମ ମାର୍କେଟରେ ସମସ୍ତେ ହିନ୍ଦୁ ମୁସଲିମ ମିଶି ଆମେ ଏଠି ପୂଜା କରୁ। ଆମର ଏଠାର ସବୁଠୁ ଭାଇଚାରା ରଖିଛୁ ଏବଂ ପ୍ରତ୍ୟେକ ବର୍ଷ ପୀର ବାବା ପାଖକୁ ମଧ୍ୟ ଏଠି ଚାଦର ଯାଏ। ତେଣୁ ଏଇଭଳି ଆମେ ସମସ୍ତେ ମିଶି ଭାରତବର୍ଷକୁ ଏକ ସନ୍ଦେଶ ଦେଉଛୁ ଯେ ଭାଇଚାରା ବଜାଇ ରଖନ୍ତୁ। ବାସନ୍ତୀ ପୂଜା ହେଉଛି ଇଏ ଚୈତ୍ର ମାସରେ ମା ବାସନ୍ତୀଙ୍କର ପୂଜା ହୁଏ। ଇଏ ପୂଜାକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର କରିଥିଲେ। ତେଣୁ ଏଇ ପୂଜାକୁ ଆମେ ସିଦ୍ଧାନ୍ତ କଲୁ ଯେ ମାଆଙ୍କର ପୂଜା ଆମେ କରିବୁ। ସମସ୍ତେ ତ ଦୁର୍ଗା ପୂଜା କରୁଛନ୍ତି, କିନ୍ତୁ ଚୈତ୍ର ମାସରେ ଏ ବସନ୍ତକାଳୀନ ମା ବାସନ୍ତୀ ଦୁର୍ଗାଙ୍କର ପୂଜା, ସେଥିପାଇଁ ଆମେ ଏଇଟା ପୂଜା ଆରମ୍ଭ କରିଥିଲୁ।
ଅନ୍ୟପକ୍ଷରେ ମା ବାସନ୍ତୀ ଦେବୀଙ୍କ ପୂଜାର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ମଧ୍ୟ ଭିନ୍ନ। ଆଶ୍ୱିନ ମାସରେ ହେଉଥିବା ଦୁର୍ଗା ପୂଜାରେ ଅଷ୍ଟମୀ ପୂଜାକୁ ମାଙ୍କ ବଡ଼ ପୂଜା ଭାବରେ ଶ୍ରଦ୍ଧାଳୁମାନେ ରୀତିନୀତି ଅନୁସାରେ ବ୍ରତ ରଖୁଥିବା ବେଳେ ବାସନ୍ତୀ ପୂଜାରେ କିନ୍ତୁ ନବମୀ ପୂଜାକୁ ଗୁରୁତ୍ୱ ଦିଆଯାଏ।
ଇଏ ପୂଜା ତ ରାଜା ସୁରଥ କରିଥିଲେ। ଚୈତ୍ର ମାସରେ ବସନ୍ତ ସମୟରେ ପୂଜା ହେଉଥିବାରୁ ବାସନ୍ତୀ ପୂଜା ବୋଲିକି କଥିତ ଅଛି। ତେଣୁ ସୁରଥ ରାଜା ଯେତେବେଳେ ସତ୍ୟଯୁଗରେ ଏ ପୂଜା ହୋଇଥିଲା, ସୁରଥ ଯେତେବେଳେ ରାଜ୍ୟଭ୍ରଷ୍ଟ ହେଲେ, ରାଜ୍ୟଭ୍ରଷ୍ଟ ହେଇକି ଯାଇକି ବଣରେ ପହଞ୍ଚିଲେ। ସେଠି ଭାଗୁରୀ ଋଷିଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଲା। ହେଲା ପରେ ସେ ମାଆଙ୍କ ବିଷୟରେ ସମସ୍ତ ପ୍ରକାର ତାଙ୍କ ପାଖରୁ ଜାଣିଲେ। ଜାଣିଲା ପରେ 3 ବର୍ଷ ଯେ ନିରାହାର ରହି ଯେ ଦେବୀଙ୍କର ମୂର୍ତ୍ତି, ଯେ ମୃଣ୍ମୟୀ ମୂର୍ତ୍ତି ତିଆରି କରି ଯେ ନିଜ ଶରୀରରୁ ଯେ ବଳି ରକ୍ତ ବଳି ଦେବା ପରେ ମା ଶାନ୍ତି ହେଲେ। ଶାନ୍ତି ହେଇକି ତାଙ୍କୁ ରାଜ୍ୟ ପ୍ରଦାନ କରିଥିଲେ। ଇଏ ହେଉଛି ବିଶେଷତ୍ୱ ବାସନ୍ତୀ ପୂଜାର। ରୀତିନୀତି ଆମର ଷଷ୍ଠୀ ବିଲ୍ୱାଧିବାସ ହେବ, ସପ୍ତମୀରେ ମାଆଙ୍କର ଆବାହନ ହେବ, ନବପତ୍ରିକା ପ୍ରବେଶ ହେବ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ବଳି, ସନ୍ଧିରେ ବଳି ପ୍ରୋକ୍ଷଣ ହେବ, ତାପରେ ନବମୀ ପୂଜା, ଦଶମୀରେ ଦଶହରା ଉଦଯାପନ ହେବ।
ତେବେ 4 ଦିନ ଧରି ମା ବାସନ୍ତୀଙ୍କ ସନ୍ଧି ପୂଜା ସହ ଦଶମୀରେ ମା ବାହୁଡ଼ି ଯିବାର ପରମ୍ପରା ରହିଛି। ତେଣୁ ସହର ମଧ୍ୟରେ କାଁ ଭାଁ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ବହୁ ଶ୍ରଦ୍ଧାଳୁ ସପରିବାର ସହ ଆସି ମାଙ୍କ ଆଶିଷ ଭିକ୍ଷା କରିଥାନ୍ତି।
ପ୍ରତିବର୍ଷ ମୁଁ ଏଇ ଜାଗାକୁ ପୂଜା କରିବା ପାଇଁ ଆସେ ଆଉ ବହୁତ ଆନନ୍ଦ ସହକାରେ ପୂଜା କରିକି ବି ଯାଏ। ଆଉ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ, ସେଇଥିପାଇଁ ସବୁବେଳେ ଆସେ, ପ୍ରତିବର୍ଷ ଆସେ। ଆଉ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ଆସୁ। ଆଉ ଆମର ପାରମ୍ପରିକ ହିସାବରେ ଅଛି ଧର୍ମ ଅନୁସାରେ ଯେ ତୁମକୁ ଚାରିଟା ଅଷ୍ଟମୀଟା କରିବାକୁ ପାଳନ କରିବାକୁ ହୁଏ। ଚାରିଟା ଅଷ୍ଟମୀ ଭିତରୁ ଏଇଟା ଗୋଟେ ଅଷ୍ଟମୀ। ଆଉ ଏଇଟା ହେଲା ଶାରଦୀୟ ଦୁର୍ଗା ପୂଜା, ଯାହାକି ବାସନ୍ତୀ ଦୁର୍ଗା ପୂଜା। ଏଇଟା ହେଲା ପ୍ରଥମ ଦୁର୍ଗା, ମାନେ ଫାଷ୍ଟ ଦୁର୍ଗା, ମାନେ ମେନ୍ ଦୁର୍ଗା ପୂଜା ହେଲା ଏଇଟା। ତେଣୁ ଏଇଟାକୁ ପ୍ରତିବର୍ଷ ଏଇଟାକୁ ମୁଁ ପାଳନ କରିବା ପାଇଁ ଆସେ। ତାପରେ ନେକ୍ସଟ ଯେଉଁଟା ହୁଏ ଆପଣଙ୍କ ଯେଉଁ ଆଶ୍ୱିନ ମାସରେ, ସେଟା ହେଲା ଅଲଗା ଦୁର୍ଗା ପୂଜା। ମେନ୍ ପ୍ରଥମ ପୂଜା ହେଲା, ମେନ୍ ପୂଜା ହେଲା ଏଇ ବାସନ୍ତୀ ପୂଜାଟା ହେଲା ମେନ୍ ପୂଜା। ତେଣୁ ପ୍ରତିବର୍ଷ ଆମେ ସ୍ୱାମୀ ସ୍ତ୍ରୀ ଆସୁ, ପ୍ରତିବର୍ଷ ପୂଜା କରିକି ଏଠୁ ଯାଉ। ଆଉ ହଁ, ପୂଜା କଲେ ତ ମାନସିକ ଶାନ୍ତି ମିଳେ, ଧର୍ମ ଭାବନା ହୁଏ, ଯାହାକି ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଇଚ୍ଛା ବି ହୁଏନି। ଏଇସବୁ ପାଇଁ, ଧର୍ମ ଭାବନା ପାଇଁ, ମାନସିକ ଶାନ୍ତି ପାଇଁ, ଘରର ମଙ୍ଗଳ ପାଇଁ ପ୍ରତିବର୍ଷ ଏଇଠିକି ଆସୁ, ପୂଜା କରିକି ଯାଉ। ଆଉ